ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ପାଇଁ ସାହିତ୍ୟର ବା ଓଡ଼ିଆ, କାଲି ଆସନ୍ତାକାଲି ଓଡ଼ିଆ ଏକ୍ଜାମ୍ ଅଛି, ତ ଓଡ଼ିଆ ଏକ୍ଜାମ୍ ପାଇଁ ଓଡ଼ିଆର ସାମ୍ପଲ୍ ପେପରରୁ କ'ଣ ସେଟ୍ ୱାଇଜ୍ ଆମେ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରୁଛେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକୁ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛେ। ତ ପୂର୍ବରୁ ଆମେ ଯେତୋଟି ସେଟ୍ କ'ଣ ନା ଡିସ୍କସନ୍ କରିଥିଲେ, ତ ବର୍ତ୍ତମାନ ଆମେ ସେଟ୍ 9ର କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା, ଯାହାକି ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ତ ପ୍ରଥମ କୋଶ୍ଚିନ୍ କି ସତ୍ୟବାଦୀ ବନବିଦ୍ୟାଳୟର ସୁନାମଧନ୍ୟ ଶିକ୍ଷକ ନୁହନ୍ତି? ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଗୋଦାବରୀଶ ମହାପାତ୍ର। ଉତ୍ତର କକ୍ଷ କାହାର ଆତ୍ମଚରିତ? ତ ଏହାର ସଠିକ୍ ଆନ୍ସର୍ ଆପଣମାନେ ଗେସ୍ କରିସାରିଥିବେ, ସଚିଦାନନ୍ଦ ରାଉତରାୟ। ନେକ୍ସଟ କ୍ୱେଶ୍ଚିନ୍, ନୈତିକତା ବୋଧ ଓ ଉପନିଷଦୀୟ ଅମୃତ ଦୃଷ୍ଟି କେଉଁ କବିଙ୍କ ସାହିତ୍ୟକୁ ସ୍ୱତନ୍ତ୍ର ମର୍ଯ୍ୟାଦା ପ୍ରଦାନ କରିଛି? ମଧୁସୂଦନ ରାଓ। 4 ନମ୍ବର, ପଲ୍ଲୀ ଜୀବନ, ପଲ୍ଲୀ ଜୀବନ, ପଲ୍ଲୀ ପ୍ରକୃତି, ପଲ୍ଲୀ ସଂସ୍କୃତି କେଉଁ କବିଙ୍କ କବିତାରେ ପ୍ରକାଶ ପାଇଛି? ନନ୍ଦକିଶୋର ବଳ। କାରଣ ସେ ସବୁକିଛି ଅଧିକାଂଶ ପଲ୍ଲୀ ରହି ବର୍ଣ୍ଣନା କରିଛନ୍ତି। ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏହା ନରେନ କାହାଠାରୁ ଶୁଣିଥିଲେ? ତାଙ୍କର ଗୁରୁ ଶ୍ରୀରାମକୃଷ୍ଣ। 6 ନମ୍ବରକୁ ଯିବା। ସମଦରସୀ ହଇ ନାମ ତୁମ୍ହାରା ଚାହୋ ତୋ ପାର କରୋ, ଏହି ଭଜନ କିଏ ଲେଖିଛନ୍ତି? ମୀରାବାଇ। ଶ୍ରୀରାମକୃଷ୍ଣଙ୍କର କେତେ ଜଣ ସନ୍ନ୍ୟାସୀ ଥିଲେ? 16 ଜଣ। ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କ କେଉଁ ପୁସ୍ତକରୁ ଗୃହୀତ? ପ୍ରବନ୍ଧ ମାନସ। ନେକ୍ସଟ କ୍ୱେଶ୍ଚିନ୍, ରଜ ପର୍ବ ଶେଷ ହେବା ପରେ ନିଷ୍ଠୁର ବାସ୍ତବତା ଆସି ପଡ଼େ, ଏହା କୁହାଯିବାର ଉଦ୍ଦେଶ୍ୟ କ'ଣ? ତ ଏହା କୁହାଯିବାର ଉଦ୍ଦେଶ୍ୟ ହେଉଛି କଠିନ କୃଷି କାର୍ଯ୍ୟ ଆରମ୍ଭ ହୁଏ, କୃଷି କାର୍ଯ୍ୟ ଏହା। 10 ନମ୍ବର, ଗ୍ରାମ ମଧ୍ୟରେ ଏକ ପରିବାରତ୍ୱର ପରମ୍ପରା ସ୍ୱରୂପ ନିମ୍ନଲିଖିତ କେଉଁ ଉକ୍ତିଟି ଗ୍ରହଣୀୟ? ଗ୍ରାମରେ ଜାତି ବର୍ଣ୍ଣ ନିର୍ବିଶେଷରେ ଭାଇ ଭଉଣୀ, କକା ଖୁଡ଼ି ଆଦି ଭାବରେ ସମ୍ପର୍କ ରଖିବା। ତ ଅପସନ୍ ଡି କରେକ୍ଟ ଆନ୍ସର୍। ତ ସେଟ୍ 9ରେ ଏହି 10ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଏହି କୋଶ୍ଚିନ୍ ଗୁଡ଼ିକୁ ନିଶ୍ଚୟ ତୁମେ ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କର ନାହିଁ, ଭିଡ଼ିଓକୁ ଥରେ ଦେଖିନିଅ। ତ ମୁଁ ସବୁଠାରେ ଟିକ୍ ଦେଇଛି, ତୁମେ କୋଶ୍ଚିନ୍କୁ ଦେଖ ଆଉ ସେଇ ଅପସନ୍କୁ ତୁମେ ଖାଲି ଟିକେ ଚାହିଁଦେବ। ମୁଁ ଅପସନ୍ କହୁନି, କାରଣ ଅପସନ୍ କହିଲେ ଡେରି ହେଇଯିବ। ନିଶ୍ଚୟ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ର ଆଇକନ୍କୁ ଅଲ୍ରେ ସିଲେକ୍ଟ କରି ରଖ। ଆଉ ନିଶ୍ଚୟ ଭିଡ଼ିଓକୁ ସାଙ୍ଗସାଥି ସହ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।